ଫ୍ରେଣ୍ଡସ୍, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଡେରି ନକରି ମୋର ଗୋଟେ ଫାଷ୍ଟ ଟ୍ରିକ୍ସ ଦେଖିବା। ଆପଣମାନେ ଭାବୁଥିବେ ମୁଁ ଏମିତି କ'ଣ କରୁଛି। ଦେଖନ୍ତୁ, ଆପଣମାନଙ୍କର ପିଲାର ଯେତେବେଳେ ପେଟ ଟାଣୁଥିବ କି ବିନ୍ଧୁଥିବ, ସେମାନେ କହିପାରନ୍ତିନି, ଖାଲି ପେଟ ଧରିକି ବସିଥାନ୍ତି। କୁରକୁରି, ଏଇ କୁରକୁରେ, ବାହାର ଜିନିଷ ସବୁ, ମିକ୍ସଚର୍, ତେଲ ଭାଜି ଜିନିଷ ଖାଇକି ତାଙ୍କ ପେଟ ସବୁ ଫମ୍ପେଇଥାଏ, ବଥା ହେଇଥାଏ। ତା ଆପଣମାନେ କ'ଣ କରିବେ? ଏମିତି ଦୁଇଟା ପାନପତ୍ର ନେଇଯିବେ। ଦେଖନ୍ତୁ, ପାନପତ୍ର ନେଇଯିବେ। ତାପରେ ତାକୁ ତାୱା ବସେଇକି ଟିକେ ସୋରିଷ ତେଲ ଲଗେଇକି ତାକୁ ଏମିତି ସେକିଦେବେ। ଏଇ ପାନପତ୍ରକୁ ସେକିଦେବେ। ତାପରେ ଏମିତି ପେଟରେ ଏମିତି କରିକି ଦେଇଦେବେ। ଏମିତି ରଖିଦେଲେ, ତାପରେ ଏପଟ ସେପଟ କରିକି ରଖିବେ। ଏମିତି ରଖିବେ, ଦେଖିବେ କିଛି ସମୟ ଗଲା ପରେ, 10-15 ମିନିଟ୍ ଗଲା ପରେ ଆପଣମାନଙ୍କର ପିଲାର ପେଟ ରୋଗ ଯାହା ଥିବ ପୁରା ଭଲ ହେଇଯାଇଥିବ। ଆଉ ପେଟ ବଥା କରିବନି କି ବିନ୍ଧିବନି, ଆଉ ପିଲା ଭଲସେ ଖେଳିବ। ଯଦି ଏ ଟ୍ରିକ୍ସଟି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗିଲା। ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ପାନପତ୍ରକୁ ନେଇକି। ଆପଣମାନେ ଯେତେବେଳେ ପାନପତ୍ରରେ, ମୁଁ ଗୋଟେ ଯାହା ଘରେ ଛୋଟ ଛୁଆ ଅଛନ୍ତି, ମାନେ ଜନ୍ମରୁ ଛୁଆ ଅଛନ୍ତି, ସେ କ'ଣ ହୁଏ, ଝାଡ଼ା କରନ୍ତି ନାହିଁ। ଝାଡ଼ା ନ କଲେ ତାଙ୍କ ପେଟ ଖରାପ ହେଇଯାଏ, ପେଟ ଫମ୍ପାଏ ଆଉ ବହୁତ କାନ୍ଦନ୍ତି। ସେଥିପାଇଁ ଆମେ ଜାଣିପାରନ୍ତିନି। ରାତି ଅଧରେ ଏମିତି କଲେ 4 ଦିନ 5 ଦିନ ଝାଡ଼ା କରନ୍ତିନି। ତାହେଲେ ମୁଁ ଗୋଟେ ଏମିତି ଉପାୟ କହିବି। ଏଟା ହେଲା ଆମ ଜେଜେମା ଆଈ ଅମଳାର ଟ୍ରିକ୍ସଟା। ସେମାନେ କ'ଣ କରନ୍ତି, ଜଡ଼ା ତେଲ ନିଅନ୍ତି, ଏମିତି ପାନ ଡେମ୍ଫିକି ଜଡ଼ା ତେଲରେ ଏମିତି ବୁଡ଼େଇ ଦେବେ। ତାପରେ ଯେଉଁ ବାଟେ ତାଙ୍କ ମଳଦ୍ୱାର ମୁହଁ ଛୁଆଙ୍କର, ସେଇଠି ଟିକେ ଏମିତି ଜଡ଼ା ତେଲ ଲଗେଇକି କେଞ୍ଚି ଦେବେ। ତାପରେ ଦେଖିବେ ଆପଣମାନଙ୍କର ଛୁଆ ପୁରା ଝାଡ଼ା କରିବେ, ଟିକେ ବି କାନ୍ଦିବେ ନାହିଁ। ଯଦି ଏ ଟ୍ରିକ୍ସଟି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗିଲା। ଫ୍ରେଣ୍ଡସ୍, ମୋର ଏଇ ଥାର୍ଡ଼ ଟ୍ରିକ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଶା କରେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ କି ଏମିତି ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ କେମିତି ଲାଗିବ, ଲାଗୁଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋ ଏଇ ଭିଡ଼ିଓ ଟ୍ରିକ୍ସ ଭିଡ଼ିଓ ଗୁଡ଼ିକ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗୁଥିବ, ସବସ୍କ୍ରାଇବ୍ କଲେ ମୁଁ ଯାହା ବି ଭିଡ଼ିଓ ଛାଡ଼ିଲେ ଆପଣମାନେ ଦେଖିପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ କିଛି ଅରୁଆ ଚାଉଳ ନେଇଯାଇଛି। ଅରୁଆ ଚାଉଳ ହେଉ କି ଉଷୁନା ଚାଉଳ ହେଉ, ଯେଉଁ ଚାଉଳ ହେଲେ ଚଳିବ। ଆଉ ଏଇଠି ମୁଁ ନେଇଯାଇଛି ଗୋଟେ କପଡ଼ା। କପଡ଼ାରେ ମୁଁ ଚାଉଳ ଏଠି ରଖିଦେଇଛି। ଚାଉଳ ଏମିତି ନେଇକି ମୁଁ ତାକୁ ଗଣ୍ଠି ମାରିଦେବି। ଏବେ ମୁଁ ଭଲ ଭାବରେ ଗଣ୍ଠି ଦେଇଦେଲି। ତାପରେ ଚାଲନ୍ତୁ, ମୁଁ କ'ଣ କରୁଛି, କି ପ୍ରୋସେସ୍ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏମିତି ଗ୍ୟାସ୍ ଅନ୍ କରିଦେବା। ତାପରେ ଗୋଟେ ତାୱା ବସେଇଦେବା। ତାୱାରେ ସେ ଚାଉଳର ପୁଟୁଳିଟାକୁ ମୁଁ ଯେଉଁ ଆଣିଛି, ତାକୁ ଏମିତି ଏମିତି ଉଷୁମ କରିଦେବି। ଉଷୁମ ଭଲ ଭାବରେ ଏମିତି ଉଷୁମ କରିଦେବି। ତାପରେ ନେଇକି ମୁଁ କ'ଣ କରୁଛି, ଚାଲନ୍ତୁ ଦେଖିବା। ପିଲାଙ୍କର କାନ ଫାନ କେମିତି ଏମିତି ସେକ ଦେବା, ଦେଖିବେ ବହୁତ ଆରାମ ଲାଗିବ। ଚାଲନ୍ତୁ ଯିବା ମୋର ଆଉ ଗୋଟେ ଟ୍ରିକ୍ସ ପାଖକୁ। ଏଇ ଆପଣମାନଙ୍କର ପିଲାର ଏଠି ଗାଲ ଫାଲ ଫୁଲି ଯାଇଥାଏ, କନମୂଳି ଫୁଲି ଯାଇଥାଏ ଥଣ୍ଡାରୁ, ସେତେବେଳେ ଆପଣମାନେ ଏଇ ଗରମ ଥିବା ଉଷୁମ ଉଷୁମ ଥିବା ଚାଉଳର ସେକ ଏମିତି ଏମିତି ଗାଲ କି କନମୂଳି ଏମିତି ଦେବେ। ଦେଖନ୍ତୁ, ଏମିତି ସେକ ଦେଲେ ପିଲାକୁ ବହୁତ ଆରାମ ଲାଗିବ ଆଉ ତାର ବଥା ବି ବହୁତ ଶୀଘ୍ର କମିଯିବ। ଆଉ ଏଇ ପେଟରେ ଯଦି ଏଇ ବି ହେଇଥାଏ, ତାହେଲେ ପେଟରେ ବି ଏମିତି ସେକ ଚାରିପଟାଙ୍କ ଦେବେ, ଦେଖିବେ ବହୁତ ଆରାମ ଲାଗିବ, ବଥା କମିଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ସେମାନେ ତ ଦିନସାରା ଖେଳା ଖେଳି କରିକି ତାଙ୍କର ଏଇ ପିଠି ପାଖ, ଏଇ ମେରୁଦଣ୍ଡ ସବୁ ମାନେ ବିନ୍ଧା ହେଇଥାଏ କି ପାଦ ଫାଦ ସବୁ ବିନ୍ଧା ହେଇଥାଏ। ଆପଣମାନଙ୍କୁ ଏମିତି ଟ୍ରିକ୍ସ କହିବି ଯେ ରାତିରେ କଷ୍ଟ ହୁଏ ଶୋଇଲା ବେଳେ, ସେଥିପାଇଁ ପିଲା କାନ୍ଦନ୍ତି। ଆପଣମାନେ କ'ଣ କରିବେ? ଏମିତି କରିବେ, ଗୋଟେ ପାଣି ବୋଟଲ ନେଇଯିବେ। ସେ ପାଣି ବୋଟଲରେ ମୁଁ ଉଷୁମ ପାଣି ଭରି ଦେଇଛି। ଉଷୁମ ପାଣି ହେଇଥିବ, ବେଶୀ ଗରମ ହେଇନଥିବ, ଉଷୁମ ହେଇଥିବ। ସେ ପାଣି ବୋଟଲକୁ ଏମିତି ତାଙ୍କ ପିଠିରେ ଏମିତି ଏମିତି ଗଡ଼େଇବେ। ଦେଖିବେ, ତାଙ୍କୁ ବହୁତ ଶୋଇବା ପାଇଁ ଆରାମ ଲାଗିବ। ସିଏ ସାଙ୍ଗେ ସାଙ୍ଗେ ଶୋଇପଡ଼ିବେ, ତାଙ୍କର ଆଉ ବଥା କି ବିନ୍ଧା ଛିଟକା ହେବନି। ଏମିତି ଏମିତି ସେ ପିଠିରେ ଗଡ଼େଇବେ। ପାଦ ବି ହେଉଥିଲେ ସେ ପାଦରେ ବି ଏମିତି ବଟଲକୁ ଗଡ଼େଇବେ। ଦେଖନ୍ତୁ, ପାଦକୁ ଏମିତି ଏମିତି ଗଡ଼େଇଲେ ତାଙ୍କୁ ବହୁତ ପାଦ ଆଉ ବିନ୍ଧା ହେବନି, ବହୁତ ଆରାମ ଲାଗିବ। ଚାଲନ୍ତୁ ଯିବା।